ଖଣି ଅଧିକାରୀଙ୍କ ଘରୁ ଭିଜିଲାନ୍ସ 4 କୋଟି ନଗଦ କ୍ୟାସ୍ ଜବତ ଘଟଣାରେ ବିଜେପି କହିଛି, ଇଏ 24 ବର୍ଷ ଚେର, ଯାହାକୁ ଗୋଟେ ପରେ ଗୋଟେ ବାହାର କରାଯାଉଛି। ପୂର୍ବ ସରକାରରେ ଏମିତିକା ସବୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ, ତାଙ୍କର ସବୁ ଗୋଟେ ଗୋଟେ ପର୍ଦ୍ଦାଫାଶ ହେଉଛି। ଆହୁରି ବଡ଼ ବଡ଼ ମାଛ ଆଗକୁ ଧରାପଡ଼ିବେ। ଏ ସରକାରରେ ଯିଏ ବି ଦୁର୍ନୀତି କରିବ ତାକୁ ନିସ୍ତାର ନାହିଁ। ଡବଲ ଇଞ୍ଜିନ୍ ସରକାର କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ। ଯେତେ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ଯେତେ ବଡ଼ ଅଧିକାରୀ ହୋଇଥିଲେ ବି କାହାକୁ ଛଡ଼ାଯିବ ନାହିଁ। ଯେ ଦୁର୍ନୀତି କରିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କଂଗ୍ରେସ କହିଛି, ସରକାରୀ ଅଧିକାରୀଙ୍କ ପାଖରୁ ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ବାହାରୁଛି ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଉଦାହରଣ ସୃଷ୍ଟି କରନ୍ତୁ, ଯାହାଫଳରେ ଇଏ ରୋଗ ଧୀରେ ଧୀରେ କମିବ ବୋଲି କଂଗ୍ରେସ କହିଛି।
ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ। ଯିଏ କେହି ହେଇଥାଉ, ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ପ୍ରଭାବଶାଳୀ ଅଧିକାରୀ ହେଇଥାଉ, ଯିଏ ବି ଦୁର୍ନୀତି କରିବ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁ ଅଫିସରଙ୍କ ପାଖରୁ ଏ ଟଙ୍କା ବାହାରିଛି, ସରକାର ତାକୁ ଆଗେ ସେ ତଥ୍ୟକୁ ଭିତ୍ତି କରି ପଦକ୍ଷେପ ନିଅନ୍ତୁ। ଦୃଷ୍ଟାନ୍ତମୂଳକ ଉଦାହରଣ ନା ପଦକ୍ଷେପ ନେଲେ ଆଶା କରୁଛି ଏ ରୋଗ ଧୀରେ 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 ପ୍ରଶମିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।